ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ହେସାଡି ଗାଁରେ ଭୁଶୁଡ଼ିଲା ମାଟି କାନ୍ଥ। ଜଣେ ଶ୍ରମିକ ମୃତ, 6 ଗୁରୁତର। ଘର କାମ କରିବା ସମୟରେ ପୁରୁଣା ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଏହି ଘଟଣା ଘଟିଛି। ମୃତକ ଜଣକ ହେଲେ ଦାସା ଗବରାଣ୍ଡି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ କ୍ଷତିପୂରଣ ଦାବି କରିଛନ୍ତି ମୃତକର ପରିବାର ଲୋକେ। ଡଷ୍ଟବିନ୍ରେ ସରକାରୀ ଯୋଜନା। ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିବା ଜଣେ ହିତାଧିକାରୀ ନିଜ ବୀମା କାର୍ଡ ଡଷ୍ଟବିନ୍ରୁ ପାଇବା ପରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ବାସିନ୍ଦା ରାମଚନ୍ଦ୍ର ଶତପଥୀଙ୍କ ନାତି ଖେଳୁଥିବା ସମୟରେ ଗାଁରେ ଥିବା ଏକ ଡଷ୍ଟବିନ୍ରୁ ଅନେକ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଥିଲେ। ଏଥିରେ ତାଙ୍କ ଜେଜେବାପାଙ୍କ ନାଁ ଲେଖିଥିବା ଏକ କାର୍ଡ ମଧ୍ୟ ଦେଖିଥିଲେ। ଏହାକୁ ନେଇ ତାଙ୍କ ଜେଜେବାପାଙ୍କୁ କହିବା ପରେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ରାମଚନ୍ଦ୍ର ଏବଂ ନିଜ କାର୍ଡ ସହ ଅନ୍ୟ ଦୁଇଟି କାର୍ଡର ଅବଧି ସମୟ ସରିନଥିବା ବେଳେ ଏହାକୁ ଜାଣିଶୁଣି ଡଷ୍ଟବିନ୍ରେ ପକାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏ ଘଟଣାକୁ ବେଶ୍ ଗୁରୁତର ଭାବେ ନେବା ସହ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ନାତି ସ୍କୁଲରୁ ଫେରୁଥିଲା ଛୁଟି ହେଇକିରି, ଆଉ ସେ ନାଳ କଡ଼ ପାଖରେ ବଲ୍ ଖେଳି ଖେଳିକା ଆସୁଥିଲା। ସେ ବଲ୍ଟା ପଡ଼ିଗଲା ଡଷ୍ଟବିନ୍ ଭିତରେ। ଡଷ୍ଟବିନ୍ରୁ ଯାଇ ବଲ୍ ଆଣିଲା ବେଳେ ଦେଖିଲା ବେଳକୁ ତା ଭିତରେ ଏଇ କାର୍ଡ଼ ଗୁଡ଼ାକ ପଡ଼ିଛି। ସେ ଯାଇକିରି ତାକୁ ଖେଳେଇଲା ପରେ କେତେ କାର୍ଡ଼ ପଡ଼ିଥିଲା, ତିନୋଟି କାର୍ଡ଼ ସେମାନେ ଆଣିଲେ। ସେଥିରୁ ଯୋଡ଼ିଏ କାର୍ଡ଼ ମୋ ନାତି ନେଲା, ଆଉ ଗୋଟିଏ କାର୍ଡ଼ ଆଉ ଗୋଟେ ପିଲା ବି ନେଲା।
RSY card ମୁଁ ତିନିଟା ଦେଖୁଥିଲି, ସେଥିରେ ଆମର RSY ସେକ୍ସନରେ ସେ ତିନିଟା କାର୍ଡ଼ ଆକ୍ଟିଭ୍ ଅଛି। ସେ ଯୋଜନାରେ RSYରେ ସେମାନଙ୍କର ଦେହ ଖରାପ ହେଲେ, ହସ୍ପିଟାଲରେ ଆଡ଼ମିସନ୍ ହେଲେ RSYରେ ଫ୍ରି ମେଡ଼ିସିନ ତାଙ୍କୁ ଦିଆଯିବ, ସୁବିଧା ପାଇପାରିବେ ସେ।
କାର୍ଡ଼ରେ ଅଛି ଫ୍ୟାମିଲି ହେଡ଼୍ ରାମଚନ୍ଦ୍ର ଶତପଥୀ, ଆଉ ତା ଦେହରେ ପାଞ୍ଚ ଆଉ ଚାରି ଜଣଙ୍କ ନାଁ ଅଛି ଆଡ଼୍ ହେଇଛି। ଆଉ ସୁରେଖା ଶତପଥୀ, ସୁସୁନ୍ଦରୀ, ସତ୍ୟବ୍ରତ, ରତିକ।
ଏ ସମସ୍ତେ ଏଇ କାର୍ଡ଼ ଆକ୍ଟିଭ ଅଛି ଏବେ?
ହଁ, ଏ କାର୍ଡ଼ ଅଛି।
କେବେ ଯାକେ ଅଛି?
ଏ ମାର୍ଚ୍ଚ ଯାଏଁ ଅଛି।
ପିପିଲି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା। RUPL ଏବଂ SUPL ଶ୍ରମିକମାନଙ୍କୁ 5 ବର୍ଷ ପରେ ବି ନିୟମିତ କରାନଯିବା ପ୍ରତିବାଦରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିସହ କମ୍ପାନୀ ସେମାନଙ୍କ ଦାବିକୁ ଅଣଦେଖା କରୁଥିବାରୁ ପିପିଲି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ବିଦ୍ୟୁତ ସେବା କର୍ମଚାରୀ ସଂଘ ତରଫରୁ ଆଜି କାଲି ଦେଇଥିଲୁ, ଆମର ଇସ୍ତିହାର ଦେଇଥିଲୁ, ସେମାନେ ମାନିନଥିଲେ। ତାପରେ ଆଜି ଆମେ ଧାରଣାରେ ବସିଛୁ। ବର୍ତ୍ତମାନ ଆମର କୌଣସି ସୁବିଧା ସୁଯୋଗ ଦେବାର ନାହିଁ। ମନ ଇଚ୍ଛା କର୍ମଚାରୀମାନଙ୍କୁ ଛଟେଇ EPF ଏସ୍ଆର କୌଣସି କାଗଜପତ୍ର ଆମକୁ ଦେଇନାହାନ୍ତି। ଗାଳିଗୁଲଜ ଭାଷାରେ କଥାବାର୍ତ୍ତା କରୁଛନ୍ତି ଅଫିସରମାନେ। କୌଣସି ପ୍ରକାର ସେଫ୍ଟି ଇକ୍ୱିପମେଣ୍ଟ ଆମ ପାଖରେ ନାହିଁ।
ସରକାରଙ୍କୁ ଦାବି କରୁଛୁ, ଯେତେ ଶୀଘ୍ର ସମ୍ଭବ ଏ ରାସ୍ତା ତିଆରି ଯଦି ନ କରନ୍ତି, ଏଥିପାଇଁ ଆମେ ମେମୋରାଣ୍ଡମରେ ଦର୍ଶାଇ ଦେଇଛୁ, 45 ଦିନ ଭିତରେ ଯଦି ଏ ରାସ୍ତା ତିଆରି ନ ହୁଏ ତାହେଲେ ଆଗାମୀ ଦିନରେ ମୋହନା ରାଜରାସ୍ତାରେ ବା ଲୁହାଗୁଡ଼ି ରାଜରାସ୍ତାରେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ଯେଉଁଥିପାଇଁ ସରକାର ଦାୟୀ ରହିବେ।
ଯେଉଁଟା ଦାବି ରହିଛି ସେଇଟା ଆମକୁ କିଛି ଆମେ ଜାଣିନୁ ତାଙ୍କର ଦାବି କ'ଣ। ତାଙ୍କର କେତେ ଗୁଡ଼ିଏ ଦାବି ଅଛି ଯେଉଁଟାକି ସେ ମ୍ୟାନେଜମେଣ୍ଟ ଆଗରେ ଦର୍ଶେଇଛନ୍ତି ତାଙ୍କୁ। କାଲି ଆମର କଲେକ୍ସନ୍ ଯେତିକି ଥିଲା ସେଇଟା ବନ୍ଦ ଅଛି। କଲେକ୍ସନ୍ କାଲି କିଛି ହେଇନି। ଯେତିକି ଆମର ଇଞ୍ଜିନିୟର ମାନେ ଯେତିକି କଲେକ୍ସନ୍ କରିଛନ୍ତି ସେତିକି ହେଇଛି।
ଢେଙ୍କାନାଳ କାମାକ୍ଷାନଗର କନ୍ଦରସିଂ ଗାଁରେ ଅଗ୍ନିକାଣ୍ଡକୁ ନେଇ ଆତଙ୍କିତ ଲୋକେ। ଅଗ୍ନିକାଣ୍ଡକୁ ଭୌତିକ ଘଟଣା ଭାବେ ବିଶ୍ୱାସ କରି ଘରଦ୍ୱାର ଛାଡ଼ି ବିଲରେ ଯାଇ ପଲିଥିନ୍ ତଳେ ରହୁଛନ୍ତି ଲୋକେ। ଗତ 6 ଦିନ ମଧ୍ୟରେ ଗାଁରେ ନିଆଁ ଲାଗି 40ରୁ ଅଧିକ ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ବିଦ୍ୟୁତ୍ ସର୍ଟସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟୁଥିବା ସନ୍ଦେହ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର ତଦନ୍ତ ପରେ କାରଣ ସ୍ପଷ୍ଟ ହେବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ପ୍ରାୟ ଆଗରୁ ସପ୍ତାହଟେ ହେଲା ଲାଗିଥିଲା, ଗୁଡ଼ିଏ ଘର ପୋଡ଼ି ପାଡ଼ି ଯାଇଥିଲା। ଲୋକମାନେ ବହୁତ ଅସୁବିଧା ହେଇଥିଲେ, ବାହାରେ ଯାଇକି ତମ୍ବୁ ଟାଣିକି ରହିଥିଲେ। ଏବେ ପୁଣି 2 ଦିନ ବନ୍ଦ ହେଇଯାଇଥିଲା। ପୁଣି ଲୋକମାନେ ଭାବିଲେ ହଁ ଏତିକି ଘର ପଡ଼ିଛି, ଆଉ ଲିପାପୋଛା କରିକି ଯାତ୍ରାଟା ଅଛି ମୁଣ୍ଡ ଉପରେ, ଆମେ ପୁଣି ଯାଇକି ଘରେ ରହିବୁ। ସେମାନେ ତ ଠିକ୍ ଆସିଛନ୍ତି, ଘର ଭିତରକୁ ଲିପାପୋଛା କରିକି ଆସିଛନ୍ତି, ପୁଣି ରାତିରେ ଏଇ କାଣ୍ଡ ହେଲା।
ଆଜ୍ଞା, ଆଗରୁ 5 ଦିନ ପୂର୍ବରୁ ପୋଡ଼ିଥିଲା। କାଲି ବି ମୋ ଘର ପୋଡ଼ିଗଲା ସମୁଦାୟ। କାଲି 5/6/25ରୁ ଉର୍ଦ୍ଧ୍ୱ ବଖରା ପୋଡ଼ିଗଲା। ମୁଁ ଯାହା ଝିଅ ବାହାଘର କରିବା ପାଇଁ ଜିନିଷପତ୍ର ଆଣିଥିଲି, ସୁନା ଅଳଙ୍କାର ସବୁ ପୋଡ଼ିଗଲା, କିଛି ନେଇ ହେଲାନି। ଆଉ ଧନ ସମ୍ପତ୍ତି ବି ଆଣିଥିଲି। ଆମର ଦେବାଦେବୀ ପୂଜା କରି ଆମେ ଆସିନଥାନ୍ତୁ। ଦେବାଦେବୀ ପୂଜା କଲେ ଠାକୁର କହିଲେ ହଁ ତୁମେ ଯାଅ। ଆମେ ଆସିକିରି ଏଠି ନିପା ପୋଛା କରିକି ରହିଲୁ।
ମୁଁ SDPO, IC ଏବଂ ତହସିଲଦାର ଜାଗାରେ ପହଞ୍ଚି ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରିଛୁ। ବାରମ୍ବାର ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏଇଟା ଆମେ ତଦନ୍ତ ବି କରାଯିବ। କ୍ଷୟକ୍ଷତି ଆକଳନ ମଧ୍ୟ ଆମର ରାଜସ୍ୱ କର୍ମଚାରୀମାନେ କରୁଛନ୍ତି। ଆଇନ ଅନୁସାରେ ଯାହା ଆବଶ୍ୟକ ସହାୟତା ଯୋଗାଇ ଦିଆଯିବା କଥା ଆମେ ସେଇଟା ପ୍ରଶାସନ ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ନବା ନିକଟ ସମୁଦ୍ରକୂଳରେ ଥିବା ଏକ ଚିଙ୍ଗୁଡ଼ି ଘେରି ଭିତରେ ପଶି ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତମାନଙ୍କ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ 3 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ହାଚେରୀ କର୍ମଚାରୀଙ୍କୁ ଆକ୍ରମଣ କରି 50,000ରୁ ଅଧିକ ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ହାଚେରୀ ମାଲିକ ଚଣ୍ଡ ବିଶ୍ୱାଳ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶହୀଦଙ୍କୁ ଅସମାନ ପ୍ରତିବାଦରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୋଳାମୁଣ୍ଡା ରାସ୍ତା ରୋକ କଲେ ଶହୀଦ ଯବାନଙ୍କ ପରିବାର ଲୋକେ। ତାଙ୍କ ସହ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନ ବି ସାମିଲ ହୋଇଥିଲେ। ଅଭିଯୋଗ ଅନୁସାରେ ଗତ 2010 ମସିହାରେ ବୃନ୍ଦାବାହାଲ ଗାଁର ବିଜେନ୍ଦ୍ରନାଥ ରାଉତ କୋରାପୁଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ। ପ୍ରଶାସନ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ 10 ଡିସମିଲ ଜାଗା ଦିଆଯାଇଥିଲା। ସେ ଜାଗାରେ ଘର ନିର୍ମାଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା। ହେଲେ ସେ ରାସ୍ତା ଦେଇ ବିଜୁ ଏକ୍ସପ୍ରେସ୍ we ଯୋଜନାରେ ସର୍ଭେ କରାଯାଇଥିଲା। ଏନେଇ ପ୍ରଶାସନ ନିକଟରେ ଗୁହାରି କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦରେ ବୃନ୍ଦାବାହାଲଠାରେ ରାସ୍ତା ରୋକ କରିବା ସହ ଧାରଣା ଦିଆଯାଇଛି। ପୁରୀ ଜିଲ୍ଲା ପିପିଲି ବାଗେଶ୍ୱରପୁରରେ ଚାଲିଛି ଠାକୁର ଉତ୍ସବ। ଗାଁର ଆରାଧ୍ୟ ଦେବତା ପ୍ରଭୁ ରାମେଶ୍ୱରଙ୍କ ବାର୍ଷିକ ପୂଜା ଉତ୍ସବ ଅବସରରେ ଆୟୋଜିତ ହୋଇଛି ଠାକୁର ଉତ୍ସବ। ସ୍ଥାନୀୟ ଅଞ୍ଚଳର ସୁଖ, ଶାନ୍ତି ଏବଂ ଏକତା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ବାଗେଶ୍ୱରପୁରରେ ପ୍ରତିବର୍ଷ ପାଳିତ ହୋଇ ଆସୁଛି ଏହି ଠାକୁର ଉତ୍ସବ। ଏହି ଅବସରରେ ରାମେଶ୍ୱରଙ୍କ ପୀଠରେ ବିଶ୍ୱ କଲ୍ୟାଣ ରାସ ତାରକା ଯଜ୍ଞର ଆୟୋଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉତ୍ସବରେ ଯୋଗ ଦେଇ ପୂଜାର୍ଚ୍ଚନା କରିଥିଲେ।
ଏ ଯଜ୍ଞ 6 ଦିନ ଧରି ହେଉଥିଲା ଏବଂ ଆଜି ହେଉଛି ତାର ପୂର୍ଣ୍ଣାହୁତି। ଏ ଯଜ୍ଞର ମହତ୍ଵ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ସମସ୍ତଙ୍କ ଆମର ଏ ଗ୍ରାମବାସୀମାନେ ଏକତ୍ରିତ ହୋଇ ଭାଇଚାରା ସମ୍ପର୍କ ରଖିବା।
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ଅଷ୍ଟପ୍ରହରୀ ଯଜ୍ଞ ନାମ ସଂକୀର୍ତ୍ତନ ହେଉଛି। ଇଏ ଜାଗା ହେଉଛି ପ୍ରଭୁ ରାମେଶ୍ୱରଙ୍କ ଜାଗା, ଭାରି ପ୍ରତିଷ୍ଠିତ, ଏବଂ ସେ ଜାଗାରେ ନିଜେ ନିଜକୁ ଅର୍ପଣ କରିଦେବା ପାଇଁ କିଛି ମୁହୂର୍ତ୍ତ ଏଠିକି ଆସିଥିଲି ଏବଂ ମୁଁ ଖୁସି ଆନନ୍ଦିତ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଅଭାବନୀୟ ଘଟଣା। ବିବାହ ଉତ୍ସବରେ ମିଳିଥିବା ଉପହାର ପ୍ୟାକେଟ୍ ଖୋଲିବା ବେଳେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। କିଛିଦିନ ତଳେ ବିବାହ କରିଥିବା ଯୁବକ ସୌମ୍ୟ ଶେଖର ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ପୂର୍ବରୁ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟ ଶେଖରଙ୍କ ପତ୍ନୀ ରୀନା ସାହୁଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ 18 ତାରିଖରେ ପାଟନାଗଡ଼ ବ୍ରହ୍ମପୁରାରେ ସୌମ୍ୟ ଶେଖରଙ୍କ ବାହାଘର ହୋଇଥିଲା। ତେବେ ବାହାଘରରେ ମିଳିଥିବା ଉପହାର ଆଜି ଖୋଲିବା ବେଳେ ବିସ୍ଫୋରଣ ଘଟିଥିଲା। ସେଭଳି ଘଟଣାସ୍ଥଳରେ ଜେଜେମାଙ୍କ ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ସୌମ୍ୟ ଶେଖରଙ୍କ ମୃତ୍ୟୁ ହୋଇଛି। ପ୍ୟାକେଟ୍ ଭିତରେ କେହି ବିସ୍ଫୋରକ ରଖିଥିବା ସନ୍ଦେହ କରାଯାଉଛି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଆଜି ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି। ଏ ବର୍ଷ 2818ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 6,08,031 ଜଣ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ଓ 37ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ କପି କରି ଧରାପଡ଼ିଛନ୍ତି 74 ଜଣ ଛାତ୍ରଛାତ୍ରୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଆଜି ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏନେଇ ପ୍ରଶ୍ନପତ୍ରର କପି ଭାଇରାଲ ମଧ୍ୟ ହୋଇଥିଲା। ତେବେ ବିଭାଗୀୟ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ। ଆଜି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ହାଇସ୍କୁଲ ପରିସରକୁ ଯାଇ ମାଟ୍ରିକ ପରୀକ୍ଷା କିପରି ଚାଲିଛି ତାର ତଦାରଖ କରିଛନ୍ତି। ସ୍କୁଲର ପ୍ରତି ରୁମ୍ ବୁଲିବା ସହିତ ଶିକ୍ଷକଙ୍କ ସହିତ ପରୀକ୍ଷା ପରିଚାଳନା ନେଇ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ମନ୍ତ୍ରୀ।
ଏ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସରକାର ତାଙ୍କ ପଦକ୍ଷେପ ନେଇଛନ୍ତି, ବୋର୍ଡ଼ ତରଫରୁ ପଦକ୍ଷେପ ନିଆଯାଇଛି, ବିଭିନ୍ନ ଜାଗାରେ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଟିପ୍ସ ଦିଆଯାଇଛି ଏ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ। ମୋର ବି ଆତ୍ମବିଶ୍ୱାସ, ପିଲାମାନେ ଯେଉଁ ଆତ୍ମବିଶ୍ୱାସ ସହ ଲେଖୁଛନ୍ତି, ମୋର ଭରସା ଯେ ପରୀକ୍ଷା ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ।
ବଦଳିବ ଯୁକ୍ତ 3 ପାଠ୍ୟକ୍ରମ, ସବୁ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ଏକକ କୋର୍ସ। ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ଗଠିତ ହୋଇଥିବା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ବିଶ୍ୱବିଦ୍ୟାଳୟର ବୋର୍ଡ ଅଫ୍ ଷ୍ଟଡିଜ୍ର ସଦସ୍ୟମାନେ ଯୋଗ ଦେଇଥିଲେ। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟ ପ୍ରତିନିଧିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ବିଷୟର ସିଲାବସ୍ ତିଆରି କରି ପରିଷଦକୁ ହସ୍ତାନ୍ତର କରିବେ। ପରେ ଟେକ୍ସଟ ବୁକ୍ ବ୍ୟୁରୋ ନୂଆ ସିଲାବସ୍ ଅନୁଯାୟୀ ବହି ମୁଦ୍ରଣ କରିବ। ସେହିପରି କ୍ଲାସ୍, ପ୍ରାକ୍ଟିକାଲ ଓ ଅଧ୍ୟାପକଙ୍କ ଟ୍ରେନିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
These
ଜାତୀୟ ସ୍ତରର ପରୀକ୍ଷା ଢାଞ୍ଚାରେ ପାଠପଢ଼ା ପାଇଁ ଯୋଜନା ରହିଥିବା ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
How to improve, make it excellent, the higher education system while maintaining equity. Remote area ku jibo, their library do not have those books. They also do not have enough finances to buy those books. Same thing goes to laboratory equipment.
ବିଭିନ୍ନ ବିଶ୍ୱବିଦ୍ୟାଳୟ ତଥା ମହାବିଦ୍ୟାଳୟର ବିଷୟ ଭିତ୍ତିକ ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ର ଚେୟାରମ୍ୟାନ୍ ମାନେ, ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ଯେମିତି କଣ୍ଟେଣ୍ଟଟା ପୁରା ପିଲାଙ୍କୁ ମିଳିବ, ସେଇ ଉପରେ ବହି ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ର ଲୋକମାନେ ଏକ୍ସପର୍ଟଙ୍କୁ ଡାକି ଲେଖେଇବେ, ଯେଉଁଟାକି ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋକୁ କିଛି ପଇସା ଦିଆହେଇଛି, ସେମାନେ ସେଟାକୁ ଛପେଇବେ। ତାହେଲେ କ'ଣ ହେବ, 18-19 ସେସନ୍ ବେଳକୁ ପିଲାଙ୍କ ପାଖରେ ବହି ଉପଲବ୍ଧ ହେବ।
ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି ଦଳ। ପୋଲିସ ଡିଜିଙ୍କୁ ମଧ୍ୟ ଭେଟି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରି ସ୍ମାରକପତ୍ର ଦେଇଛି ବିଜେଡି। ସେପଟେ ବିଜେପି ବି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ନିର୍ବାଚନ ମଣ୍ଡଳୀର ସବୁ ବୁଥରେ ସିସିଟିଭି ଲଗାଇବାକୁ ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବାକୁ ଦାବି କରିଛି ଦଳ।
ଭୟଙ୍କର ଭାବେ ସୁବ୍ରତ ସିଂଙ୍କୁ ଆଟାକ୍ କଲେ ଏବଂ ପ୍ରାଣରେ ମାରିବାକୁ ଚେଷ୍ଟା କଲେ, ଯାହାଦ୍ୱାରା ସେ ଇଞ୍ଜୁରି ହେଇକି ପଡ଼ିଛନ୍ତି। ଏବଂ ସେଇ ବିଷୟ ନେଇକି ନିର୍ବାଚନ କମିଶନ ତୁରନ୍ତ ହସ୍ତକ୍ଷେପ କରିକିରି ପୋଲିସକୁ ପଠାଇକିରି କାଲପ୍ରିଟ୍ସମାନଙ୍କୁ ଧରିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର କମିଶନକୁ ଅନୁରୋଧ କରିଛୁ। ମାନ୍ୟବର କମିଶନ କହିଛନ୍ତି ଯେ ବର୍ତ୍ତମାନ ସେ ଅଲରେଡ଼ି ଏସ୍ପି, କଲେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, 3 ଜଣ ବ୍ୟକ୍ତିକି ଗିରଫ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ରିଏଲ୍ କାଲପ୍ରିଟ୍କୁ ତୁରନ୍ତ ଧରିବା ପାଇଁ, ସେଇ ଦାବି ଆମେ ଦେଇକରି ଆସିଛୁ।
ପରାଜୟ ସୁନିଶ୍ଚିତ ଜାଣିସାରିଲେଣି, ତେଣୁ ବହୁତ ନାଟକ ରଚନା କଲେଣି। ନିଜେ ମନ୍ତ୍ରୀ ସୁଶାନ୍ତ ସିଂ 3-4 ଦିନ ତଳେ ବିଜେପୁର ବଜାରରେ ଦୁଇ ଜଣ ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ଲହୁଲୁହାଣ କରି ବାଡ଼େଇଲେ। ଜଣେ ସାମ୍ବିଧାନିକ ପଦବୀର ଅଧିକାରୀ ସିଏ, ମନ୍ତ୍ରୀ ଜଣେ, ସୌଜନ୍ୟତା ବି ନାହିଁ, ସାମ୍ବିଧାନିକ କର୍ତ୍ତବ୍ୟ କ'ଣ ଜାଣିନାହାନ୍ତି। ଦାୟିତ୍ୱ ଦିଆହେଇଛି ତାଙ୍କୁ ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ କୁଆଡ଼େ ବିଜେଡ଼ିର ବିଜୟବାନା ଉଡ଼େଇବେ। ଅପରାଧୀମାନଙ୍କ ହାତରେ ବର୍ତ୍ତମାନ ନିର୍ବାଚନ ଦାୟିତ୍ୱ।
ଆଚ୍ଛା, ପ୍ରତି ଖବରକୁ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ 32ଟି ବୋମା ମିଳିବା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ଗିରଫ 5 ଜଣ ଅଭିଯୁକ୍ତ ବୋମା ଭିଡ଼ିବା ପରେ ଉକ୍ତ ଫ୍ୟାକ୍ଟ୍ରିରେ ଏହାକୁ ଲୁଚାଇ ରଖିଥିଲେ। ତେବେ କେଉଁ ଉଦ୍ଦେଶ୍ୟରେ ବୋମା ରଖାଯାଇଥିଲା ସେ ନେଇ ଚାଲିଛି ଅଧିକ ଅନୁସନ୍ଧାନ। ଏହାକୁ ବାହାରକୁ ଚାଲାଣ କରିଥାନ୍ତେ ନା ଆଉ କେଉଁ ଅପରାଧରେ ବ୍ୟବହାର କରିଥାନ୍ତେ ତାର ମଧ୍ୟ ଅନୁସନ୍ଧାନ କରାଯିବ। ବୋମା ଜବତ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଅଭିଯୁକ୍ତମାନଙ୍କ ସହିତ କୁନୁ ଜେନାର କ'ଣ ଲିଙ୍କ ରହିଛି ସେ ନେଇ କୁନୁ ଜେନାକୁ ମଧ୍ୟ ରିମାଣ୍ଡରେ ଅଣାଯିବ।
ଏଇ ଯେଉଁ 5 ଜଣ ତାଙ୍କର ସେମାନେ ହିଁ ଲିଡ୍ କରିଥିଲେ ସେଇ ଯେଉଁ ଫେବ୍ରିକେସନ୍ ୟୁନିଟ୍କୁ, ଆଉ ସେ ଫେବ୍ରିକେସନ୍ ୟୁନିଟ୍ରେ ମିଳିଥିଲା, ଆଉ ସେଟାର ଓନର କୁନୁ ଜେନା ବୋଲି ଜଣାପଡ଼ୁଛି। ତ ତାଙ୍କ ଭିତରେ କେମିତି ଲିଙ୍କ ହେଲା, କିଏ କାହାକୁ ଡାକିଲା, ଡିଟେଲଟା ଜଣାପଡ଼ିଯିବ। ଆମର ଯାହା ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ହେଇଯାଇପାରିବ, ଆମେ will take.